ଭୋଟ ପୂର୍ବରୁ ଥିଲେ ଫୋକସ୍ରେ, ସରକାର ଗଠନ ପରେ ବି ରହିଛନ୍ତି ଫୋକସ୍ରେ। ଉଭୟ ରାଜ୍ୟ ଓ କେନ୍ଦ୍ରରେ ଚାଷୀ ରହିଛନ୍ତି ଏବେ ଫୋକସ୍ରେ। କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ହେବା ମାତ୍ରେ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା ଉପରେ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ରାଜ୍ୟରେ ବିଜେଡି ସରକାର ପ୍ରଥମ ଦିନରୁ ହିଁ କାଳିଆ ଯୋଜନାରେ ସହାୟତା ରାଶି ପ୍ରଦାନ ବ୍ୟବସ୍ଥା କାର୍ଯ୍ୟକାରୀ କରାଇଛନ୍ତି। କେନ୍ଦ୍ର ସରକାର ପିଏମ୍ କିଷାନ ନିଧି ଯୋଜନା ସହ କୃଷକ ପେନ୍ସନ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଅନୁରୂପ ଭାବେ ରାଜ୍ୟ ସରକାର କାଳିଆ ଯୋଜନାର ହିତାଧିକାରୀ ବଢ଼ାଇବାରେ ଲାଗିଛନ୍ତି।
ଉଭୟ କେନ୍ଦ୍ର ଓ ରାଜ୍ୟର ଫୋକସ୍ରେ ଚାଷୀ। ସରକାର ଗଠନର ପ୍ରଥମ ଦିନରୁ ହିଁ ଚାଷୀଙ୍କୁ ନେଇ ଦୁଇ ସରକାର ତ୍ୱରାନ୍ୱିତ କରିଛନ୍ତି କୃଷି ଓ କୃଷକ କଲ୍ୟାଣ ଯୋଜନା। ସରକାର ଗଠନର ପ୍ରଥମ ଦିନରୁ କାଳିଆ ଟଙ୍କା ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେପଟେ ମୋଦିଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି, ପିଏମ୍ କିଷାନ ନିଧି ଯୋଜନାରେ ସବୁ ବର୍ଗର ଚାଷୀଙ୍କୁ ସାମିଲ କରାଯିବ। ଆଉ ଯୋଜନାରେ ମିଳିବ ବାର୍ଷିକ 6000 ଟଙ୍କା। କାଳିଆ ଯୋଜନାରେ ରାଜ୍ୟର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଉପକୃତ ହୋଇପାରିବେ। ଯୋଜନାର ସଫଳ ରୂପାୟନକୁ ଦେଖି ହିତାଧିକାରୀ ସଂଖ୍ୟା 42 ଲକ୍ଷରୁ 75 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଜେଡି କହିଛି, ପିଏମ୍ କିଷାନ ନିଧି ଯୋଜନାରେ ଭୂମିହୀନ ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ନାହିଁ। କାଉଣ୍ଟରରେ ବିଜେପି କହିଛି, କେନ୍ଦ୍ରରେ ଯୋଜନାର ସୁଫଳ ରାଜ୍ୟର ଚାଷୀ ପାଆନ୍ତୁ, ଏକଥା ରାଜ୍ୟ ସରକାର ଚାହୁଁନାହାନ୍ତି।
ନବୀନ ବାବୁଙ୍କ ନିର୍ଦ୍ଦେଶରେ ପୁଣି ଥରେ ତାଙ୍କର ଆଉ ସମ୍ପ୍ରସାରିତକୁ କରାଯାଇଛି କାଳିଆ ଯୋଜନାକୁ। ତାର ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ଅଲଗା ଅଲଗା କ୍ରାଇଟେରିଆ, ଏବଂ ଓଡ଼ିଶାରେ ଯେଉଁ କ୍ରାଇଟେରିଆ ତାକୁ ସେ ଟଚ୍ କରିନାହାନ୍ତି। ଯେଉଁଠି ଅଧିକ ଲୋକ, 75 ଲକ୍ଷ ଲୋକ ଓଡ଼ିଶାରେ ପିଏମ୍ କିଷାନ ଯୋଜନାରେ ପାଇବେ ନାହିଁ।
6000 ଟଙ୍କା ଲେଖାଏ ଆର୍ଥିକ ସହଯୋଗ ପ୍ରତିବର୍ଷ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ବ୍ୟବସ୍ଥା। କାଳିଆ ଯୋଜନାରେ ଯେନ୍ ପରିବାରମାନଙ୍କୁ ପଇସା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍, ଦୟାକରି ତାର ତାଲିକା ଲୋକଙ୍କର ପାଖରେ ଉପସ୍ଥାପନା କରବାର ସତ୍ସାହସ କରନ୍ତୁ, ଦୁଃସାହସ ତ ନାଇଁ ନ।
କଂଗ୍ରେସ କହିଛି, କୃଷକଙ୍କ ପାଇଁ ଯୋଜନା କୃଷକଙ୍କ ପାଖରେ ପହଞ୍ଚିବା ଦରକାର। ଏଥିପାଇଁ ସଠିକ୍ ହିତାଧିକାରୀ ଚୟନ କରାଯିବା ଜରୁରୀ। ଏହାର କାର୍ଯ୍ୟାନ୍ୱୟନ ପାଇଁ ସ୍ୱତନ୍ତ୍ର ବଜେଟ୍ ଆସିବା ଦରକାର।
ୟା ନୁହେଁ ଯେ ବିଜେପି ବାଲା ବିଜେଡ଼ି ଲୋକ ଦେବେ, ବିଜେପି ଲୋକ ଦେବେ, ବିଜେଡ଼ି ବାଲା ବିଜେଡ଼ି ଲୋକକୁ ଦେବେ। ଇଏ ସାଧାରଣ ଜନତା ପ୍ରତି ଏବଂ ସାଧାରଣ ଚାଷୀ ପାଇଁ ବିପଦ। ସେଥିପାଇଁ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି ଯେ ଯେଉଁମାନେ ପାଇବା ପାଇଁ ବାସ୍ତବିକ ଯୋଗ୍ୟ, ସେ ବ୍ୟକ୍ତିଙ୍କୁ ଦିଆଯାଉ। ତାକୁ ଆମେ ସ୍ୱାଗତ କରୁଛୁ।
ଚାଷୀଙ୍କ ସହାୟତା ପାଇଁ ଦୁଇ ସରକାର ବେଶ ତତ୍ପର। ହେଲେ କୃଷକ କେତେ ଲାଭ ପାଇପାରୁଛନ୍ତି ଓ କେତେ ଦୂର ଏହି ଯୋଜନାର ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।